ହ୍ୟାଲୋ ଫ୍ରେଣ୍ଡସ୍, ଏ ବର୍ଷ ବଡ଼ ନିଯୁକ୍ତି ଯେଉଁଟା ଅଛି GRS post ପାଇଁ ଓଡ଼ିଶାର ପ୍ରତି ପଞ୍ଚାୟତରେ ଏହି ପୋଷ୍ଟ ନିଯୁକ୍ତି ଆସିଲା। ନିଜ ନିଜ ପଞ୍ଚାୟତରେ ଏହିସବୁ ଆପଣମାନେ ଆପ୍ଲାଏ କରିପାରିବେ। ଯୋଗ୍ୟତା କେବଳ ଦଶମ ପାସ୍, +2 ପାସ୍, +3 ପାସ୍ କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ। ଏଥିରେ କୌଣସି ଫିସ୍ କାହାକୁ ଦେବାକୁ ପଡ଼ିବ ନାହିଁ। ସିଧା ଏଥିରେ ଦୁଇ ପ୍ରକାର ରହୁଛି, ଯେଉଁ ଅନଲାଇନ୍ ଓ ଅଫଲାଇନ୍ ପ୍ରୋସେସଟା ରହୁଛି। ତା ବିଷୟରେ ମୁଁ ଆପଣମାନଙ୍କୁ ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯେଉଁ GRS post ପାଇଁ ଆଉ କେଉଁ କେଉଁ ପୋଷ୍ଟ ବାହାରିଛି, ତା ମଧ୍ୟ ଏଇ ପୋଷ୍ଟ ମାଧ୍ୟମରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଭିଡ଼ିଓ ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେ ନାହିଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇବି। ଭିଡ଼ିଓ ସ୍କିପ୍ କଲେ ଆପଣ କିଛି କରିପାରିବେ ନାହିଁ, କିଛି ଜାଣିପାରିବେ ନାହିଁ। ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ସର୍ବପ୍ରଥମେ ଆମ ଚ୍ୟାନେଲରେ ଏମିତିକା ସବୁଦିନ ଭିଡ଼ିଓ ପାଇପାରିବେ। ସରକାରୀ ଭିଡ଼ିଓ, ସରକାରୀ ଜବ୍ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ ଜାଣିବା ଏହାର ଫୁଲ୍ ପ୍ରୋସେସଟା କ'ଣ କ'ଣ ରହୁଛି। ଫୁଲ୍ ପ୍ରୋସେସଟା ରହୁଛି, ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିବେ? All Odisha candidate. Who can apply? All Odisha candidate ଏଥିରେ ଆପ୍ଲାଏ କରିବେ। ଏଥିରେ ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ଟା କ'ଣ ରହିବ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଏଥିରେ ସାଲାରୀ କେତେ ରହିବ? 7,000ରୁ 25,000 ରହିବ। ଆଉ ପୋଷ୍ଟ କ'ଣ କ'ଣ ଆସିଛି ଏଥିରେ? ଗ୍ରାମ ରୋଜଗାର ସେବକ ଅଛି, ସୁପରିଟେଣ୍ଡେଣ୍ଟ ଅଛି, କାଉନସେଲର ଅଛି, ନେକ୍ସଟ ରହିଲା ହେଲ୍ପର ଅଛି ଓ ଆକାଉଣ୍ଟାଣ୍ଟ ମଧ୍ୟ ଅଛି। ଏଇ ପାଞ୍ଚଟା ପୋଷ୍ଟ ଏଥିରେ ଆସିଛି, ଯେଉଁ GRS ପୋଷ୍ଟରେ ଏଇ ଏଥିରେ ଆସିଛି। ଆଉ ମୁଁ ଭିଡ଼ିଓ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଯାଇ ପୁରା ଫୁଲ୍ PDF ମଧ୍ୟ ଦେଖିପାରିବେ। ଆଉ ଡିଟେଲ୍ସ କ'ଣ କ'ଣ ଅଛି ଆଉ କେମିତି ଆପ୍ଲାଏ କରିବେ, ତା ମଧ୍ୟ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ଜଣାଇବି। ନେକ୍ସଟ, ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି? ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ। Candidate must have the pass at 10, +2 ବା ଗ୍ରାଜୁଏସନ୍ କରିଥିବା, କୌଣସି ଷ୍ଟ୍ରିମ୍ରେ ହଉ ବା ଆର୍ଟ୍ସ, ସାଇନ୍ସ, କମର୍ସ, ଏଇ ଷ୍ଟ୍ରିମ୍ରେ ହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା କେଉଁ କେଉଁ ପୋଷ୍ଟ କେଉଁ କେଉଁ ଗ୍ରାଜୁଏସନ୍ ଦରକାର କି ପାସ୍ ଦରକାର, ଯେଉଁଟା +2, +3 କେଉଁଟା ଦରକାର ଅଛି, ତା ମଧ୍ୟ ଆପଣମାନେ ଏଥିରେ ଜାଣି ରଖିବେ। ଦେଖନ୍ତୁ, ଆପଣ ଯଦି ଗ୍ରାମ ସେବକ ଯୋଜନା ଯଦି ଆପ୍ଲାଏ କରୁଛନ୍ତି, ଏଥିରେ କେବଳ +2 ପାସ୍ ଦରକାର ଅଛି। ଯଦି ସୁପରିଟେଣ୍ଡେଣ୍ଟ ଯଦି ଆପ୍ଲାଏ କରିବେ, ତାହେଲେ +3 ପାସ୍ ଦରକାର ଅଛି। ଯଦି କାଉନସେଲର ଅଛି ଦରକାର ଅଛି, ତାହେଲେ +2 ପାସ୍ ଦରକାର ଅଛି। ନେକ୍ସଟ ଗଲା ହେଲ୍ପର, ଯଦି ଆପଣ ଆପ୍ଲାଏ କରିବେ, ତାପରେ ଦଶମ ପାସ୍ ମାଗିଛି ଏବଂ ଆକାଉଣ୍ଟାଣ୍ଟ ଯଦି ଆପଣ ଆପ୍ଲାଏ କରିବେ, ଏଥିରେ +3 ପାସ୍ ମାଗିଛି। ଏଇ ପାଞ୍ଚଟା ପୋଷ୍ଟ ପାଇଁ ଜାଣିଲେ, କେଉଁ କେଉଁ ପୋଷ୍ଟ ପାଇଁ କେଉଁ କେଉଁ ଗ୍ରାଜୁଏସନ୍ ଲାଗିଛି, କେଉଁ କେଉଁ ପାସ୍ ମାଗିଛି, ସେଇଟା ମଧ୍ୟ ଆପଣମାନେ ଜାଣିପାରିଲେ। ଚାଲନ୍ତୁ ନେକ୍ସଟ ଯିବା। ଆପ୍ଲିକେସନ୍ ଫିସ୍ଟା କ'ଣ ଅଛି, ତା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଏଥିରେ ଆପ୍ଲିକେସନ୍ ଫିସ୍ରେ ଆପଣଙ୍କୁ ଜେନେରାଲ, OBC candidate ପାଇଁ ବି ଫ୍ରି ରହିବ ଏବଂ SC, ST candidate ପାଇଁ ବି ଫ୍ରି ରହିବ। ଆପଣଙ୍କୁ କୌଣସି ବି ଟଙ୍କାଏ କାହାକୁ ପେ କରିବାକୁ ପଡ଼ିବ ନାହିଁ ବା ଦେବାକୁ ପଡ଼ିବ ନାହିଁ। ନେକ୍ସଟ ହେଲା ଏଜ୍ ଲିମିଟ୍ଟା କ'ଣ ରହୁଛି? ଆପଣଙ୍କୁ ମିନିମମ୍ ରହିବ 18 ହେଉଥିବା ଦରକାର ଓ ମ୍ୟାକ୍ସିମମ୍ 45 ହେଇଥିଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଓ ଯେଉଁ ଏକ୍ସଟ୍ରା ଯେଉଁ ଏକ୍ସ ରିଲାକ୍ସେସନ୍ ରହୁଛି, ଯେଉଁଟା OBC, SC, ST ପାଇଁ ବି ରହୁଛି, ଏଥିରେ ଏକ୍ସଟ୍ରା ଏକ୍ସ ରିଲାକ୍ସେସନ୍ PW ବି ରହୁଛି। ନେକ୍ସଟ ସିଲେକ୍ସନ୍ ପ୍ରୋସେସଟା କ'ଣ ରହୁଛି? ସିଲେକ୍ସନ୍ ପ୍ରୋସେସଟା କ'ଣ ରହୁଛି ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସଟା ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କେବଳ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ବୁଝି ନ କରନ୍ତୁ, ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ସିଲେକ୍ସନ୍ ହେଲା ମଧ୍ୟେ ଆପଣଙ୍କୁ ଗୋଟିଏ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ଏଥିରେ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ସିଲେକ୍ସନ୍ କରି ଚାକିରିଟା ମିଳିଯିବ। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ଟା କ'ଣ ରହୁଛି ଦେଖନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ଟା କ'ଣ ରହୁଛି? ଏଥିରେ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଓ ଜେରକ୍ସ ମଧ୍ୟ ନେଇକି ଯିବେ, କାରଣ ଏଥିରେ ଅଫଲାଇନ୍ ମଧ୍ୟ ହେବ ଓ ଅନଲାଇନ୍ ମଧ୍ୟ ହେବ। ସବୁ ସୁବିଧାଟା ହେଉଛି ଅଫଲାଇନ୍ କରିବାକୁ ପଡ଼ିଲେ ଭଲ ହୁଅନ୍ତା, କାରଣ ଆପଣ ଏଥିରେ ଫୁଲ୍ ଡିଟେଲ୍ସ ଓଡ଼ିଆରେ ମାଧ୍ୟମରେ ଲେଖିପାରିବେ। ଚାଲନ୍ତୁ, ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଓ ମାର୍କସିଟ୍ ଆପଣଙ୍କୁ ଦରକାର ପଡ଼ିବ। ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦରକାର ପଡ଼ିବ। ରେସିଡେଣ୍ଟ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ରେସିଡେଣ୍ଟ ପୁରୁଣା ହେଲେ ବି ମଧ୍ୟ ଚଳିବ। ଏସବୁ ଦରକାର ପଡ଼ିବ।
ନେକ୍ସଟ ଗଲା କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ। ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଯେଉଁଟା ଦରକାର, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼ କୌଣସି ମଧ୍ୟ ଥିଲେ ଗୋଟିଏ ଚଳିବ। ନେକ୍ସଟ ଚାଲନ୍ତୁ ଯିବା, ଆପ୍ଲିକେସନ୍ ମୋଡ଼ଟା କେମିତି ଅଛି। ଆପ୍ଲିକେସନ୍ ମୋଡ଼ଟା ରହିଲା ଆପଣ ଅଫଲାଇନ୍ରେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟରେ ଆପଣ କରି ଏଥିରେ ଆପ୍ଲାଏ କରିପାରିବେ। ଅଲରେଡ଼ି ଡେଟ୍ ଷ୍ଟାର୍ଟ ହେଇଛି, ତା ଲାଷ୍ଟ ଡେଟ୍ଟା ରହୁଛି 10/3/2023 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ଚାଲନ୍ତୁ କେମିତି ଆପ୍ଲାଏ କରିବେ ତା ବିଷୟରେ ଜାଣିବା। ଏ ଲିଙ୍କକୁ କ୍ଲିକ୍ କଲା ପରେ ସିଧା ଆପଣଙ୍କୁ ସାଇଟ୍କୁ ନେଇଯିବାକୁ ପଡ଼ିବ, ଯେଉଁ ଅଫିସିଆଲି ସାଇଟ୍ଟା ଅଛି। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ କେଉଁ କେଉଁଟା ମାଗିଛି, ପୁରା ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏଥିରେ ଏଇ ଭିଡ଼ିଓ ମାଧ୍ୟମରେ ଆମକୁ ଜଣାଇଛି। ଦେଖନ୍ତୁ, ଲାଷ୍ଟ ଡେଟ୍ଟା କହୁଥିଲି ଏବେ, ଲାଷ୍ଟ ଡେଟ୍ଟା ଏଇଟା 10/3/2023। ଯେଉଁ ଲିଙ୍କଟା କରିବେ, ଯଦି ଯେଉଁ ଲିଙ୍କଟା GRS ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣ ଏ ଲିଙ୍କରେ କ୍ଲିକ୍ କଲେ ନୋଟିଫିକେସନ୍ଟା ଫୁଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ଦେଖନ୍ତୁ, ଏ ରହୁଛି ଏହାର ଯେଉଁଟା ହେଉଛି ସବୁ ଫୁଲ୍ ପୋଷ୍ଟରେ ଆସିଛି, ଯେଉଁଟା GRS ପାଇଁ ଆସିଛି। ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଯେଉଁ ଓମେନ୍ ପାଇଁ ଆଉ ମେନ୍ ପାଇଁ ଯେଉଁ ଆସିଛି, ଏଇ 7 7 14ଟା ପୋଷ୍ଟ ବାହାରିଛି, 14ଟା ପୋଷ୍ଟ ବାହାରିଛି। ଏଠି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ଲାଗୁଛି ତା ମଧ୍ୟ ଦେଇଛି। ଏ ସିଲେକ୍ସନ୍ର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ତାହା ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଆପଣ କେଉଁ କେଉଁ ପୋଷ୍ଟ ମାଧ୍ୟମରେ ଆପଣ ଏଥିରେ ଆପ୍ଲାଏ କରିବି, ସବମିଟ୍ କରିପାରିବେ। ଚାଲନ୍ତୁ, ଆପ୍ଲିକେସନ୍ କେମିତି ପ୍ରୋସେସ୍କୁ କରିବେ ତା ବିଷୟରେ ମୁଁ ବତାଇବି। କେମିତି ଆପ୍ଲାଏ କରିବେ ତା ବିଷୟରେ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇବି। ଏ ଆପ୍ଲିକେସନ୍ ମାଧ୍ୟମରେ ଆପ୍ଲିକେସନ୍ ଲାଷ୍ଟକୁ ଯିବେ, ସ୍କ୍ରଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏ ହେଉଛି ଆପ୍ଲିକେସନ୍ ଫର୍ମଟା। ଏଥିରେ ଆପଣଙ୍କ ଏଥିରେ ଓଡ଼ିଆରେ ଲେଖିବାକୁ ପଡ଼ିବ, କୌଣସି ଭୁଲ କରିବେ ନାହିଁ, କାରଣ ଭୁଲ କଲେ ଆଉ କିଛି ସଂଶୋଧନ କରିହେବ ନାହିଁ। ଏଥିରେ ଆପଣଙ୍କୁ ଗୋଟିଏ ଆପଣଙ୍କ ନାଁ ରହିବ, ଆବେଦନ କରୁଥିବା ଜିଲ୍ଲା ନାଁ ରହିବ, ଏଥିରେ ଆପଣଙ୍କ ନାଁ ରହିବ, ଆପଣଙ୍କ ପିତାମାତା ଯେକୌଣସି ଗୋଟେ ନାଁ ରହିବ। ଏଥିରେ ଆପଣଙ୍କ ଜନ୍ମ ତାରିଖ ରହିବ, ମାସ ରହିବ, ବର୍ଷ ରହିବ, ଆପଣ ସ୍ତ୍ରୀ କି ପୁରୁଷ ତା ମଧ୍ୟ ଲେଖିବେ। ଆଉ ଗୋଟିଏ ପାସପୋର୍ଟ ସାଇଜ୍ ମଧ୍ୟ ଫଟୋ ଏଥିରେ ଦେବାକୁ ପଡ଼ିବ। ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଏଥିରେ ମଧ୍ୟ ଦେବାକୁ ପଡ଼ିବ। ତାପରେ ନେକ୍ସଟ ଆସିଲା, ଏଥିରେ ଯେଉଁ ଆପଣଙ୍କ ପ୍ରାଥମିକ ଶାରୀରିକ ବିକଳାଙ୍ଗ ଯଦି ଥିବେ ତାହେଲେ ହଁ ଲେଖିବେ, ନଥିଲେ ନା ଲେଖିଲେ ବି ଚଳିବ। ତାପରେ ଜାତିଗତ କ'ଣ, ଯେଉଁ SC ST, ଆପଣ SC ହଉ, ST ହଉ, ଯେଉଁ ବି UR, ଯେକୌଣସି କାଷ୍ଟ ହେଲେ ସେଟା ଏଥିରେ ଟିପ୍ ଚିହ୍ନ ଦେଇକରି ଏଥିରେ ଲେଖିଦେବାକୁ ପଡ଼ିବ। ଆପଣ ଠିକଣା ଦେବେ, ଗ୍ରାମ ଦେବେ, ବ୍ଲକ ଦେବେ, ପିନ୍କୋଡ଼୍ ଦେବେ, ଜିଲ୍ଲା ଦେବେ, ଗ୍ରାମ ପଞ୍ଚାୟତ ଦେବେ, ଫୋନ୍ ନମ୍ବର ଦେବାକୁ ପଡ଼ିବ ଏବଂ ଇମେଲ୍ ID ବର୍ତ୍ତମାନ ଦେବାକୁ ପଡ଼ିବ। ଆଉ ବର୍ତ୍ତମାନ ଯେଉଁ ଠିକଣା ରହିଛନ୍ତି ସେଟା ମଧ୍ୟ ଦେବାକୁ ପଡ଼ିବ ଆଉ ପିନ୍କୋଡ଼୍ ମଧ୍ୟ ଦେବାକୁ ପଡ଼ିବ। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ କ'ଣ ଅଛି? ଯଦି ଶିକ୍ଷାଗତ ଯୋଗ୍ୟତା ଯେଉଁଟା ଅଛି, ଆପଣଙ୍କ ମ୍ୟାଟ୍ରିକ୍ ଅଛି, ଯୁକ୍ତ ଅଛି, ଅନ୍ୟାନ୍ୟ କୌଣସି କମ୍ପ୍ୟୁଟର ଦକ୍ଷତା ଅଛି, ତାହେଲେ ମଧ୍ୟ ଏଥିରେ ଆପଣଙ୍କୁ ଫୁଲ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ମ୍ୟାଟ୍ରିକ୍ ଅଛି, କେଉଁଥିରେ ଦେବ, ସବୁ କିଛି ଏଥିରେ ଦେବାକୁ ପଡ଼ିବ। ଅପସନ୍ ମାନେ କେତେ ପରସେଣ୍ଟେଜ୍ ଆଣିଛନ୍ତି, ତା'ର ଅପସନ୍ କ'ଣ ଥିଲା, କେଉଁ ବର୍ଷ ଉନ୍ନତି, କେଉଁ ବର୍ଷ ଆପଣ ପାସ୍ କରିଥିଲେ, ଏଇସବୁ ଏଥିରେ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଏଠି କିଛି ଜଣାବାକୁ ପଡ଼ିବନି। ଯଦି ଆପଣ ଏଥିରେ ଯଦି କେଉଁ ଯେଉଁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ କରିବାକୁ ପଡ଼ିବ, ତାହା ମଧ୍ୟ ମୁଁ ଆପଣ ଏଥିକୁ ଜଣାଇ ଦେଉଛି କେଉଁଠିକି ପୋଷ୍ଟ କରିବାକୁ ପଡ଼ିବ। ଏଥିରେ ଦେଖନ୍ତୁ, ଏଇ ଦିଆହେଇଛି। ଏଥିରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ମଧ୍ୟ ସାହାଯ୍ୟରେ ଆପଣଙ୍କୁ ପୋଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଗ୍ରାମ ସେବକ ଯୋଜନା ଯେଉଁ ଏଇଟା ଦିଆହେଇଛି, ଡିଫରେନ୍ସ ଗ୍ରାମ ପଞ୍ଚାୟତ ଆପଣ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଆଉ ଗୋଟେ ଆସି ଦେଖିନିଅନ୍ତୁ, ଆଉ ଯଦି ଆପ୍ଲାଏ କରିପାରିବେ ଯଦି ଚାହୁଁଛନ୍ତି, ଯେଉଁ ଉତ୍କଳ ବାଲାଶ୍ରମ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଥିରେ ଆପଣ ଆପ୍ଲାଏ କରିବେ। କେଉଁ ଡିଷ୍ଟ୍ରିକ୍ଟ ପାଇଁ? ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କୁ ଆପ୍ଲାଏ କରିପାରିବେ।
ଯଦି ଚାହୁଁଛନ୍ତି, ତାର ଉତ୍କଳ ବାରଶମ କେମିତି ଆପ୍ଲାଏ କରିବେ, ତା ମଧ୍ୟ ମୁଁ ଜଣାଉଛି। ଦେଖନ୍ତୁ, ଏଥିରେ ଉତ୍କଳ ବାରଶମ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କରିବେ, ନେକ୍ସଟ ଯିବେ। ନେକ୍ସଟ ଗଲେ ଆପଣଙ୍କ ନାଁ, ଆପଣ ନେମ୍ ପୋଷ୍ଟ କରିବେ। ଆପଣଙ୍କ ଫାଦରଙ୍କ ନାଁ, ଫାଦର ନାଁ ଲେଖିବାକୁ ପଡ଼ିବ। ଆପଣ ମେଲ୍ କି ଫିମେଲ୍, ସେଇଟା ମଧ୍ୟ ଲେଖିବାକୁ ପଡ଼ିବ। ନେକ୍ସଟ ଗଲା ଆପଣ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ ଏବଂ ପରମାନେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ, ପ୍ରେଜେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ। ନେକ୍ସଟ ଗଲା ଆପଣ କେଉଁ କ୍ୟାଟାଗୋରୀ ବିଲଙ୍ଗ କରନ୍ତି, ତାହା ମଧ୍ୟ ଦେବାକୁ ପଡ଼ିବ। ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ତା ମଧ୍ୟ ଏଥିରେ ଦେବାକୁ ପଡ଼ିବ। ଫୁଲ୍ ଡିଟେଲ୍ସ ଏଥିରେ ଆପଣଙ୍କୁ। ତାପରେ ଆପଣ HSC exam total mark କେମିତି କେତେ ଅଛି, HSC mark score କେତେ ରହୁଛି, ତା ଟୋଟାଲ୍ ମାର୍କ କେତେ ରହୁଛି ଏବଂ ତାର ସ୍କୋର ମାର୍କ କେତେ ରହୁଛି, ତା ମଧ୍ୟ ଏଥିରେ ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ। ଏବଂ +3 ଯଦି କରୁଛନ୍ତି, ବିଭିନ୍ନ ପୋଷ୍ଟ ପାଇଁ ବିଭିନ୍ନ ଯୋଗ୍ୟତା ମାଗିଛି, ତାହା ମଧ୍ୟ ଏଥିରେ ଆପଣ ଫିଲ୍ଅପ୍ କରିକିରି ଦେଇପାରିବେ। ଏଥିରେ ଆପଣ ଡିଗ୍ରୀ ପାସ୍ ଯେଉଁ ଟୋଟାଲ୍ ମାର୍କ କେତେ ଅଛି, ସେ ମଧ୍ୟ ଏଥିରେ ଲେଖିକରି ଆପଣ ଏଥିରେ ସବୁକିଛି ଦେବାକୁ ପଡ଼ିବ। ନେକ୍ସଟ ଗଲା ତାପରେ ଗୋଟେ ସବୁ ସାର୍ଟିଫିକେଟ୍ ହେଇଗଲେ ଆପଣଙ୍କୁ ଏଥିରେ ଏଡ଼୍ ଫାଇଲ୍ କରିକିରି ଚୁଜ୍ କରିବାକୁ ପଡ଼ିବ। ଆପଣ ଯେଉଁ ଫାଇଲ୍ ସବୁ କରିଥିବେ, ଗୋଟେ ଫାଇଲ୍ରେ କରିଥିବେ, ତା ଏଥିରେ ଚୁଜ୍ କରି ଆଡ଼୍ କରିପାରିବେ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ, ଆପଣମାନେ ଆମ ଚ୍ୟାନେଲକୁ ଆସିଛନ୍ତି ତାହେଲେ, ନ ଆସିଛନ୍ତି ତାହେଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଜୟ ହିନ୍ଦ।